ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଏଇଠି ଆମର ଯେହେତୁ ଆଜି ହେବାର ଥିଲା ବିରିୟାନୀ, ମୁଁ ଏଇଠି ପିଆଜ ଛଡ଼ଉଥିଲି। ପିଆଜ ଛଡ଼େଇ ଛଡ଼େଇକି ପୁରା ଲହୁ ଲୁହାଣ ହେଇଗଲି, ତ ଟିକେ ସମୟ ପାଇଁ ଏଇଠି ବିରତି ନେଇଛି। ତାପରେ ମୁଁ ସୋୟାବିନ୍କୁ ବତୁରେଇ ଦେଲି ଆଉ ଯାହା ଯାହା ପରିବା ଦରକାର ଥିଲା ତାକୁ କାଟିନେଲି। ଆ ଭିତରେ ବହୁତ ଜୋରସେ ଭୋକ ଲାଗିଗଲା, ତ ଏଇଠି ପୁରୀ ସହିତ ମୁଁ ଚାହା ଖାଇ ନେଉଛି। ତାପରେ ଆସିକି ପନିରକୁ କ୍ୟୁବ୍ ସେପ୍ରେ ଛୋଟ ଛୋଟ କରି କାଟିଦେଲି। ଦେନ୍ କଚମ୍ବର ପାଇଁ ଯେହେତୁ ପୁଦିନା ପତ୍ର ଦରକାର, ଆମ ଗଛରେ ହେଇଥିଲା, ତାକୁ ବି ଛିଡ଼େଇ ଦେଲି। ଦେନ୍ ପାପା ଆଣିଥିଲେ ପରିବା, ତାକୁ ଏଠି ରଖିଦେଉଛି ମୁଁ ଫ୍ରିଜ୍ରେ ସାଇଜ୍ କରିକି। ଦେଖୁଛ ତ କେତେ କାମ କରୁଛି, କାମିକାଟା ପା ମୁଁ। ତାପରେ ଏଇଠି ମାମା ଆମର ବିରିୟାନୀ ପ୍ରିପାରେସନ୍ ଲାଗିଯାଇଛନ୍ତି ଆଉ ଏଇଠି ଆମର ବିରିୟାନୀର ଫାଇନାଲ୍ ଲୁକ୍। ଆଜି ଯେହେତୁ ଭାଇର ଥିଲା ଲାଷ୍ଟ ଡେ ହଷ୍ଟେଲରେ, ତାକୁ ଆଣିବା ପାଇଁ ଯାଇଥିଲେ ସେମାନେ। ଆଗ ଖାଇଦେଇକି ଏଇଠି ଭଉଣୀ ଆଉ ମୁଁ ଖାଉଥିଲୁ ଭୋଗ ଦେଖି ଦେଖିକିନା। ଆ ଭିତରେ ଟିକେ ଖାଇକି ରେଷ୍ଟ ନେଲା ପରେ ଆସିକି ଭାଇ ପହଞ୍ଚିଗଲା ତାର ବେଡ଼ିଂ ବିସ୍ତର ସବୁ ଧରିକିନା ଘରେ। ତାପରେ 4ଟା ବେଳ ହେଇଯାଇଥିଲା, ମୁଁ ଯାଇଥିଲି ଛାତ ଉପରକୁ ବଡ଼ି ଆଣିବା ପାଇଁ, ଯେଉଁଟା ମାମା ଶୁଖେଇଥିଲେ। ଏତେ ଦିନ ପରେ ଯେହେତୁ ଭାଇ ଆସିଛି, ତା ସହିତ ଲାଗିବା ଟିକେ ବନୁଛି। ଆଜି ପାଇଁ ଏତିକି ରହିଲି, ଟାଟା, ନମସ୍କାର।